ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ଘଟୁଛି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ବହୁ ଅମୂଲ୍ୟ ଜୀବନ ଯାଉଥିବାରୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଦିଆଯାଇଛି ସ୍ମାରକପତ୍ର।
ଖବର ଯେ ବାରମ୍ବାର ରାଇରଙ୍ଗପୁରରୁ ତିରିଂ ଯେଉଁ ଆମର ଜାତୀୟ ରାଜପଥ 220 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ, ବହୁତ ଜୀବନହାନି ହେଉଛି। ଏହା ରେଗୁଲାର ଚାଲିଛି। ଆମେ ତାକୁ ବହୁତ ଚେଷ୍ଟା କରୁଛୁ, ବାରମ୍ବାର ଦାବି କରୁଛୁ ଯେ କ'ଣ ଗୋଟେ ତାର ପ୍ରତିକାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ତାହା ନିଶ୍ଚୟ ଦୁଃଖଦ କଥା। ଓ ଆମେ ଆଶା କରୁଛୁ, ଆଜି ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆଉ ଏସ୍ଡିପିଓଙ୍କ ପାଖକୁ ଆସି ମେମୋରାଣ୍ଡମ୍ ଦେଇଛୁ, ଆମ ଦାବି ଜଣାଇଛୁ ଯେ କ'ଣ ଗୋଟେ ପ୍ରତିକାର ତାକୁ କରାଯାଉ। ଯେମିତିକି ଆପଣ କହିଲେ, ସ୍ପିଡ଼ କଣ୍ଟ୍ରୋଲ ମେସିନ୍ ଗୋଟେ ଲାଗୁ, ତା ସହିତ ଯେଉଁ ଆଲକୋହଲ ଚେକିଂ ତାହା ହେବାଟା ବହୁତ ଜରୁରୀ ଅଛି। କାହିଁକିନା ଆପଣ ଦେଖନ୍ତୁ, କେଉଁଝରରୁ ଜାମଶେଦପୁରକୁ ବାରମ୍ବାର ଏଠି ଡେଲି 400 500 ଟ୍ରକ୍ ଯାଉଛି ଓ ଡ୍ରାଇଭର ମାନେ ହୁଏତ ବୋଧେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ତେଣୁ ବହୁତ ଜୀବନହାନି ହେଉଛି ଓ ଆକ୍ସିଡେଣ୍ଟର ଚାନ୍ସ ବହୁତ ବେଶୀ ରହୁଛି। ତେଣୁ କିଛି ନା କିଛି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କିଛି ନା କିଛି ପ୍ରତିକାର ତା ପ୍ରତି ନିଶ୍ଚିତ ଭାବରେ କରନ୍ତୁ, ଯାହାକି ମତଲବ ଆମ ରାଇରଙ୍ଗପୁର ପାଇଁ ଗୋଟେ ଭଲ ଖବର ହେବ। ତେଣୁ ଆମେ ଆଶା କରୁଛୁ ସରକାର ଆମ କଥା ଶୁଣିବେ, ଆମ ଦାବିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଧନ୍ୟବାଦ।
ତେବେ ଗତ 3 ଦିନ ପୂର୍ବରୁ ତିରିଂ ଥାନା ଅନ୍ତର୍ଗତ ବଡ଼ଡାଳିମା ଏବଂ ବହଳଦା ଥାନା ଅନ୍ତର୍ଗତ ବାଗଡେଗାଠାରେ ଦୁର୍ଘଟଣା ଘଟି ଏକାଥରକେ 4 ଜଣଙ୍କ ଜୀବନ ଯିବା ଭଳି ଦୁଃଖଦ ଘଟଣା ଘଟିଥିଲା। ତେଣୁ ସେହିପରି ଘଟଣାର ଆଉ ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ରାଇରଙ୍ଗପୁର ସହର ପ୍ରବେଶ ପଥର ଚେକପୋଷ୍ଟ ଗୁଡ଼ିକରେ ମଦୁଆ ଭାରିଯାନ ଚାଳକଙ୍କର ଆଲକୋହଲ ଟେଷ୍ଟ କରାଯିବା, ଦ୍ରୁତଗତି ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଯିବା, ପରିବହନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯିବାର ବ୍ୟବସ୍ଥା ଓ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଲଗାଯିବା ପରି ବିଭିନ୍ନ ଦଫାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସବ୍ କଲେକ୍ଟର ଏବଂ ଆମର SDO ପାଖକୁ ଯେ ଏ ଯେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆମର ଯେଉଁ ତିରିଙ୍ଗରୁ ଆମର ରାଇରଙ୍ଗପୁର ଯେଉଁ 220 ନମ୍ବର ଜାତୀୟ ରାଜପଥ ଯେଉଁଟାରେ, ତ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ସେଠି ଆମେ ସମସ୍ତେ ମିଶିକି, ଯେହେତୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେହେତୁ ସେଠି ଆଲକୋହଲ ଚେକିଂ ଗୋଟେ କରାଯାଉ ଏବଂ ଯେଉଁ ଜାତୀୟ ରାଜପଥ ପାଖରେ କିଛି ଛକରେ ଆମର ସ୍ପିଡ଼ କଣ୍ଟ୍ରୋଲ ପାଇଁ ଗୋଟେ କ୍ୟାମେରା ଲଗାଯାଉ ଏବଂ ଆମର ଯେଉଁ ସ୍କୁଲ ଟାଇମ୍ରେ ଗାଡ଼ି ଗୁଡ଼ା ନୋ ଟ୍ରାକିଂ ଲଗାଯାଉ, ଏଇଟା ପାଇଁ ଆମେ ମେମୋରାଣ୍ଡମ୍ ଦେଇଥିଲୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।